ହେଇକି ଲାଗିବା, ଡାହାଣୀ ହେଇକି ଲାଗିବା, ଗୁଣିଆ ହେଇକି ଛଡ଼େଇବା, ଅବିକା ସେଇ ରୋଲ୍ଟା ଅବିକା ପ୍ଲେ କରୁଛନ୍ତି ଆମର ଯେଉଁ ଆଇନଜୀବୀମାନେ ଆଉ ଆମ ମାନ୍ୟବର କୋର୍ଟ। ଆଚ୍ଛା, ମୁଁ ତ ନିଶ୍ଚୟ କହିବି ଯେ ପ୍ରକୃତି ମ୍ୟାଡ଼ାମ୍, ଆକ୍ଚୁଆଲି ଆମେ ଭାବିଥିଲୁ, because ଏଇ ଡିସ୍କସନ୍ ଆମେ ବହୁତ ଥର ବସିଛୁ ମିଡ଼ିଆ ସାମ୍ନାରେ, ଆଉ ଆମେ ସବୁବେଳେ ପ୍ରକୃତି ମ୍ୟାଡ଼ାମକୁ ପ୍ରେସ୍ କରିଛୁ କି ସେ ସାଇଲେଣ୍ଟ ଅଛନ୍ତି, ଏତେ ଟର୍ଚର ହେଲା ପରେ ବି ସେ silent. But it was not her silence, it was a totally a plot. ଅବିକା ପ୍ରକୃତି ମ୍ୟାଡ଼ାମ୍ ଯେଉଁ ଆପଣ ଦ୍ୱାରସ୍ଥ ହେଇଛନ୍ତି, ସେ ଏତେ ଦିନ କାହିଁକି ସାଇଲେଣ୍ଟ ଥିଲେ? ସେ ତା ପରଦିନ କାହିଁକି ଫାଇଲ୍ କଲେନି? ଆଡ଼ଭୋକେଟ୍ ଦେଖନ୍ତୁ, ଆପଣ ଯେମିତି ଆପଣଙ୍କର ମାନ୍ୟବର କୋର୍ଟ, ମୁଁ ବହୁତ ତାଙ୍କୁ ସମ୍ମାନ ଦେଉଛି କୋର୍ଟକୁ ଯେ ବଢ଼ିଆ ସେ ଡିସିସନ୍ ଦେଇଛନ୍ତି ଯେ ଲିଭ ଇନ ଆଉ ଆଡଲଟ୍ରି is not a କ୍ରାଇମ୍, ଯେଉଁଟାକି ଆମ ସୋସାଇଟିକୁ ବହୁତ ଉନ୍ନତ ସ୍ତରକୁ ନେଉଛି ଆଉ ପରେ ପାରିବାରିକ ସୁଖ ବି ପ୍ରତ୍ୟେକ ପରିବାରକୁ ସେ ଫେରେଇ ଦେଉଛନ୍ତି। ଆଉ ମୁଁ ସେଥିପାଇଁ ବହୁତ ଖୁସି। ଯେଉଁ ଗୋଟେ ଆପଣ ଗୋଟେ ଢଗ ଶୁଣିଥିବେ, ମାନେ ଭୂତ ହେଇକି ଲାଗିବା, ଡାହାଣୀ ହେଇକି ଲାଗିବା, ଗୁଣିଆ ହେଇକି ଛଡ଼େଇବା, ଅବିକା ସେଇ ରୋଲ୍ଟା ଅବିକା ପ୍ଲେ କରୁଛନ୍ତି ଆମର ଯେଉଁ ଆଇନଜୀବୀମାନେ ଆଉ ଆମ ମାନ୍ୟବର କୋର୍ଟ। କାରଣ ଦେଖନ୍ତୁ, ଆପଣ ଯେତେବେଳେ ମାନେ ଆପଣ ଯେତେବେଳେ ଗୋଟେ ଡିସିସନ୍ ଦେଉଛନ୍ତି ଲିଭ ଇନ ଆଉ ଆଡଲଟ୍ରି, ସେତେବେଳେ ଲୋକମାନେ ସେଟାକୁ ସେମାନେ ଆକ୍ସେପ୍ଟ କରୁଛନ୍ତି। କାରଣ ଆପଣ ଜାଣିଥିବେ, ଯେଉଁଟା କଙ୍କଡ଼ାକୁ ଗୋଳି ପାଣି ସୁହାଏ, ସେମିତି ଯେଉଁଟା ଆପଣଙ୍କୁ ସୁହାଇବ ସେଟା ଆପଣ ନିଶ୍ଚୟ କରିବେ। ଲୋକମାନେ କରୁଛନ୍ତି। କଲାଠୁ କ'ଣ ହେଉଛି ନା ପରିବାରରେ ବିଶୃଙ୍ଖଳା ଷ୍ଟାର୍ଟ ହେଉଛି। ବିଶୃଙ୍ଖଳା ହେଲା ବେଳକୁ ସେମାନେ କେଉଁଠିକି ଯିବେ? ଆଇନର ଦ୍ୱାରସ୍ଥ ହେବେ। ଆଇନ ଦ୍ୱାରସ୍ଥ ମନକୁ ମନ ହେଇପାରିବେନି ତ ଆଇନଜୀବୀମାନେ ସେବେ ରେଡ଼ି ହେଇ ବସିଛନ୍ତି, ଯେଉଁଟାକି ଦ୍ୱାରସ୍ଥ ନେଇ କରିବେ। ତ ମୋ କହିବା କଥା, ଯଦି ପ୍ରକୃତି ମ୍ୟାଡ଼ାମ୍, ମୁଁ ତ ସେଦିନ ବି କହିଥିଲି ଯେ ଆକ୍ଚୁଆଲି ଏଠି ଦୁଇଟା ଲେଡ଼ିଙ୍କର ଇସ୍ୟୁ ଥିଲା। ପ୍ରଥମ ଡେ ୱାନ୍ରୁ ମୁଁ କହିଛି ଯେ ଏଥିରେ ତୃପ୍ତି ମ୍ୟାଡ଼ାମଙ୍କର ବି ବହୁତ ମାନେ ଇସ୍ୟୁ ଅଛି ଆଉ ପ୍ରକୃତି ମ୍ୟାଡ଼ାମ୍, ବୋଥ୍ ଆର୍ ହ୍ୟାରେସ୍ଡ। ମୁଁ କେବେ ସପୋର୍ଟ କରେନି କି ତୃପ୍ତି ମ୍ୟାଡ଼ାମକୁ, କିନ୍ତୁ ଆଜି ହଠାତ୍ କି ଏତେ ଦିନ ଚୁପ୍ ରହିଲା ପରେ ସେ ଯେଉଁ 5 କୋଟି କଲେ, 5 କୋଟି ନ କରି 500 କୋଟି କରୁନାହାନ୍ତି? 500 କୋଟି କରି ସିଏ ଗୋଟେ ଏତେ ବଡ଼ ସେଲିବ୍ରିଟି, ଓଡ଼ିଶାର ନାମୀ ଦାମୀ ଆକ୍ଟ୍ରେସ୍ ସିଏ, ତ 5 କୋଟି ଆଜ୍ଞା ବହୁତ ସାମାନ୍ୟ ଜିନିଷ ହେଇଗଲା। ତାଙ୍କ ଆଡ଼ଭୋକେଟ୍ 500 କୋଟି ପାଇଁ ଦାବି କରିବା କଥା। ଆଉ ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି 500 କୋଟି କରନ୍ତୁ, ତୃପ୍ତି ଶତପଥୀଙ୍କ ଏଗେନଷ୍ଟରେ 500 କୋଟି କରନ୍ତୁ, ହେଲେ ସେ 500 କୋଟି ଟଙ୍କା ପାଇପାରିବେ। ମୋ କହିବା କଥା, ଯେତେବେଳେ ସିଏ ତାଙ୍କୁ ମାରିଲେ, ଇଏ ତାଙ୍କୁ ତ ଅଟକେଇ ପାରିଥାନ୍ତେ, ଇଏ କାହିଁକି ହାତକୁ ଜାପୁଡ଼ି ରଖିଲେ? ଆମେ ସେଲ୍ଫ ଡିଫେନ୍ସରେ ଲୋକମାନଙ୍କୁ, ଆପଣ ସାର୍ ମାନେ ମୋର ବାଇଟ୍ ନେଉଛନ୍ତି, ଆପଣ ଗୋଟେ ଜାବଡ଼ାଟା ମୋତେ ଉଠେଇବେ, ମୁଁ କ'ଣ ଆପଣଙ୍କୁ ଗାଲ ଦେଖେଇଦେବି? ଦେଖେଇବି କି? ମୁଁ ନିଜେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଅଟକେଇ ଦେବି, ମୁଁ ଆପଣଙ୍କୁ ମାରି ନପାରେ। କିନ୍ତୁ ଆପଣ ସେ ଭିଡ଼ିଓରେ ଦେଖିଥିବେ, ସେ କିଛି ସେମିତି ରେଷ୍ଟ୍ରିକ୍ଟ କରିନାହାନ୍ତି। ସିଏ ଆଉ ନିଜକୁ ପ୍ରୋ କରୁଥାନ୍ତି ଯେ ମୁଁ ଏକଦମ ହେଲ୍ପଲେସ୍। ବଟ୍ ସିଏ ଯେତିକି ମଡ଼ର୍ଣ୍ଣାଇଜ୍, ଯେତିକି capable, which I know media ଥ୍ରୁରୁ, ସେ ତ ଏତେ ମାନେ ୱିକ୍ ନୁହନ୍ତି। ସେ ଚାହିଁ ତାଙ୍କ ହାତ ଧରି ପକେଇଥାନ୍ତେ, କିନ୍ତୁ ସେ ବ୍ୟାଗ୍ଟାକୁ ଧରିକି ବସିଥାନ୍ତେ ସେ ଗାଡ଼ି ଭିତରେ, ହେଲ୍ପ ହେଲ୍ପ କୁହନ୍ତି, ସେ ହାତକୁ ଧରି ପକେଇଥାନ୍ତେ। ତୃପ୍ତି ମ୍ୟାଡ଼ାମ୍ କ'ଣ ଏତେ ବଳୁଆ, ତାଙ୍କ ତଣ୍ଟି ଚିପି ଦେଇଥାନ୍ତେ? ତ ମୋତେ ଏତିକି କୁହନ୍ତୁ, ଯଦି ତାଙ୍କର ଇସ୍ୟୁ ଥିଲା ସାର୍, ଡେ ୱାନ୍ରୁ ଯେମିତି ସେ ଫାଇଲ୍ କରିଥିଲେ କେସ୍ କିଏ ତୃପ୍ତି ଶତପଥୀ, ସେମିତି ପ୍ରକୃତି ମିଶ୍ର ବି ବହୁତ ଆଇନଜୀବୀ ଅଛନ୍ତି, ଡେ ୱାନ୍ରୁ ଯାଇକି ମାନହାନି ମକଦ୍ଦମା କରିଥାନ୍ତେ। ଏତେ ମାସ, ଗୋଟେ ମାସ ଟାଇମ୍ ନେବାର କ'ଣ କାରଣ?